ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରେନ୍ଦ୍ର କୁମାର ଦାଶ, ବାଲେଶ୍ୱରରୁ। ଆଜି ପ୍ରଭାତୀ ମହାପାତ୍ର ପଣ୍ଡା, ମୋର ପ୍ରଭାତୀ ମାଉସୀ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାରେ ମୁଁ ମୋର ଏକ ଛୋଟିଆ କବିତାଟିଏ ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ବସନ୍ତର ଆଗମନେ। କବିତାର ଶୀର୍ଷକ ବସନ୍ତର ଆଗମନେ। ସଧିରେ ବହଇ ମଳୟ ପବନ, କୋଇଲି ଗାଆନ୍ତି ଗୀତ, ଆମ୍ବ ବଉଳର ସୁଗନ୍ଧ ମହକେ ମତୁଆଲା ଭୃଙ୍ଗଚିତ। ଭଳି ଭଳି ରଙ୍ଗେ କୁସୁମ ଫୁଟଇ ମଳୟ ପରଶ ପାଇ, ସେ କୁସୁମ ଦେହ ଛୁଅଁଇ ମଧୁପ ଗୁଣୁ ଗୁଣୁ ଗୀତ ଗାଇ। ମଲ୍ଲି ଜୁଇ ଯାଇ ବାସ ଚହଟାଇ ପ୍ରଜାପତି ମନ ମୋହନ୍ତି। ମଲ୍ଲି ଜୁଇ ଯାଇ ବାସ ଚହଟାଇ ପ୍ରଜାପତି ମନ ମୋହନ୍ତି। ଫୁଲ ବଗିଚାରେ ରଙ୍ଗ ବେରଙ୍ଗର ପ୍ରଜାପତି ଉଡ଼ି ବୁଲନ୍ତି। ଫୁଲେଇ ହଳଦୀ ବସନ୍ତ ଆସଇ ହଳଦିଆ ପାଟ ପିନ୍ଧି। ଫୁଲେଇ ହଳଦୀ ବସନ୍ତ ଆସଇ ହଳଦିଆ ପାଟ ପିନ୍ଧି, ତା ରୂପ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ପାଖରେ ନଜର ହୁଅଇ ବନ୍ଦୀ। ସୁନା ସୁନା ଦିଶେ ସୁନାରୀ କୁସୁମ, ସୁନା ସୁନା ଦିଶେ ସୁନାରୀ କୁସୁମ, ରୂପ ତାର କି ସୁନ୍ଦର, ଲାଗୁଛି ସତେ କି ସୁନାରୀ ଗଛ କି ପିନ୍ଧିଛି ସୁନାର ହାର। ବାସ ନଥାଇ ବି ହସତା ମଧୁର, ବାସ ନଥାଇ ବି ହସତା ମଧୁର, ନାଁ ତା ପଳାଶ ଫୁଲ। ବସନ୍ତ ଋତୁରେ ତା ରୂପ ଲାବଣ୍ୟ ଦିଶେ ଭାରି ଝଲମଲ। ଆହୁରି ଅନେକ ସୌନ୍ଦର୍ଯ୍ୟ ରହିଛି ଋତୁରାଜ ବସନ୍ତରେ। ଆହୁରି ଅନେକ ସୌନ୍ଦର୍ଯ୍ୟ ରହିଛି ଋତୁରାଜ ବସନ୍ତରେ। ଧରାରେ ପ୍ରକଟ ହୋଇଣ ବସନ୍ତ ଜନଗଣ ମନ ହରେ। ଧରାରେ ପ୍ରକଟ ହୋଇଣ ବସନ୍ତ ଜନଗଣ ମନ ହରେ, ଜନଗଣ ମନ ହରେ।